ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମାଁ ସମଲେଇ। ମୁଇଁ ଆପଣମାନଙ୍କୁ ଶଶିଧର ମାଝୀ, ମାଝୀ ବିଜିଏମ୍ ୟୁଟ୍ୟୁବ ଚ୍ୟାନେଲରେ ଫେର ଥରେ ଆପଣମାନଙ୍କୁ ନୂଆ ଭିଡ଼ିଓ ସ୍ୱାଗତ କରୁଛେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଛୁ ହୁସେନ ଅଟୋ ଡିଲ୍ସ, ଯେନ୍ଟାକି ବାଇକ୍ ସୋରୁମ୍ ଆମର ଟିଟଲାଗଡ଼ ପିପଲପଦର ପାଖେ ଅଛେ। ବହୁତ ଭାଇ କମେଣ୍ଟ କରୁଥିଲେ ଯେ ଆମକୁ ବାଇକ୍ ସୋରୁମ୍ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଦେଖାଅ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଦେଖାଅ। ତ ହେଥିର୍ ଲାଗି ଆମେ ଆସିଛୁ ଆଜି ଟିଟଲାଗଡ଼ ହୁସେନ ଅଟୋ ଡିଲ୍ସ। ବହୁତ ବଢ଼ିଆ ବାଇକ୍ ମାନେ ଅଛି ଆଉ ବହୁତ ବଢ଼ିଆ ରେଟ୍ ମାନେ ବି ରଖିଛନ୍। ତ ଚାଲୁନ୍, ଆମର ଯେନ୍ ସୋରୁମ୍ର ସାର୍ ଜଣେ ଅଛନ୍, ତାଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ କର୍ମା। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସାର୍।
ମୋ ନାଁ ବିନୋଦ ଭରାସାଗର, ମୁଇଁ ହୁସେନ ଅଟୋ ଡିଲର ମ୍ୟାନେଜମେଣ୍ଟରେ ଅଛି।
ମ୍ୟାନେଜମେଣ୍ଟରେ ଅଛନ୍।
ସାର୍।
ସାର୍, ଆପଣଙ୍କର ଯେନ୍ ବାଇକ୍ ମାନେ ରଖୁଛନ୍, ସବୁ ଫାଇନାନ୍ସ ସୁବିଧା ବି ହଉଛି କି ବିନା ଫାଇନାନ୍ସରେ ବି ଦଉଛନ୍ ଆଜ୍ଞା?
ଆଜ୍ଞା। ନାଇଁ, ଫାଇନାନ୍ସ ତ କରିଥିଲୁ, କିନ୍ତୁ ଆମକେ ଟିକେ ଅସୁବିଧା ହେଲା, ସେଟା ବନ୍ଦ କରିଦେଲୁ।
ଆଜ୍ଞା, ତ କେତେ ଟଙ୍କାରୁ ଆଜି ଆମର ଭିଉଅର୍ସ ମାନଙ୍କୁ ଦେଖାବେ ଗାଡ଼ି? ଷ୍ଟାର୍ଟିଂଟା କେତେ ରେଟ୍ ରଖିଛନ୍?
ଷ୍ଟାର୍ଟିଂ ତ ଦେଖୁନ୍, ସବୁ ବାଇକ୍ର ଅଲଗା ଅଲଗା ରେଟ୍ ଅଛି। ମାଇଲେଜ ହିସାବେ, ତାର ମଡେଲ ହିସାବେ।
ଆଜ୍ଞା, ତ ଫାର୍ଷ୍ଟ ଆମକୁ ଏଇ ପଲସରର ଡିଟେଲ ଟିକେ କହୁନ୍ ସାର୍।
ହଁ, ଏଇଟା ହେଲା ଆଜ୍ଞା 2019ର ମଡେଲ। ଆମେ 65 ତାର ରେଟ୍ ରଖିଛୁ।
65,000 ରଖିଛନ୍।
ହଁ ସାର୍।
କେତେ ମଡେଲ ବୋଲୁଥିଲେ ସାର୍?
ଏଟା 2018 ମଡେଲ।
କେତେ କିଲୋମିଟର ଖଣ୍ଡେ ଚାଲିଥିବା?
25 ପ୍ଲସ୍ ଚାଲିଥିବା।
25 ପ୍ଲସ୍। ଯେ ରେଟ୍ ଆପଣ କହୁଛନ୍, ସେ ରେଟ୍ ପୁରା ସବୁ କ୍ଲିୟର କରିକି ଡକୁମେଣ୍ଟ ଦେବେ କି ଆର୍ ଫେର୍ ଏକ୍ସଟ୍ରା କଷ୍ଟମର?
ନାଇଁ, ସେଟା କଷ୍ଟମର ଯେନ୍ ସେଟା କଷ୍ଟମର କରବା ଆଜ୍ଞା, ଚେଞ୍ଜ କରବା।
ଓ, ଡକୁମେଣ୍ଟ ଓନରସିପ ଚେଞ୍ଜ କରବାଟା କଷ୍ଟମର କରବା।
ଓନରସିପ ଚେଞ୍ଜ କରବା, ହଁ। ଆଉ ଯାହା ଟିକେ ଯଦି ଥିବା ନାଇଁ, ସବୁ ଗାଡ଼ି ତ ଆମେ ରିପେୟାରିଂ କରି କରି ସେଲ୍ରେ ରଖୁଛୁ। ବୁଝିଲେ?
ଓହୋ, ବୋଲେ ସବୁ ଗାଡ଼ି ଫିଟିଂ କରିକି ରଖିଛନ୍ ନା ବୋଲୁନ୍ ନାଇଁ?
ହଁ, ପୁରା ରନିଂ କଣ୍ଡିସନରେ ଅଛି।
ସବୁ ରନିଂ କଣ୍ଡିସନରେ। କେନ୍ ଭାଇ ଯଦି ହେବାନି, ମତେ ଟେପ୍ ଟିକେ ଠିକ ନି ଲାଗବା, ଟେପ୍ ଟିକେ ଏଇଟା ଗୋଟେ
ହଁ, ବଦଲେଇ ଦେଇ ପାରମୁ।
ସେ ଜିନିଷ ମାନେ କରୁଛନ୍ ନାଇଁ?
ହଁ ସାର୍।
ନେକ୍ସଟ ଆମର ପାଖେ ଆଉ ଗୋଟେ ଆପାଚି ଗାଡ଼ି ଅଛି। ସାର୍, ଡିଟେଲ କୁହନ୍ତୁ ଆପାଚି ଗାଡ଼ିର।
ହଁ, ଏଇଟା ହେଲା 2018 ମଡେଲ। ଆମେ ରେଟ୍ ରଖିଛୁ 75, 75,000।
75,000 ରଖିଛନ୍।
ହେଲା।
ମାଇଲେଜ କେତେ ଦେଖାচ্ছে ସାର୍ ଗାଡ଼ି?
ମାଇଲେଜ ଏଇଟା 50 ପ୍ଲସ୍ ଅଛି ସାର୍।
କିଲୋମିଟର କେତେ କଣ ଚାଲିଥିବା?
କିଲୋମିଟର ଏଇଟା ହେ 20 ଭିତରେ।
20 ଭିତରେ ଚାଲିଛି ବୋଲୁନ୍।
ସାର୍।
ଏ ଗାଡ଼ି ଡକୁମେଣ୍ଟ ସବୁ କ୍ଲିୟର ଅଛି?
ହଁ, ପୁରା ଓକେ ଅଛି ସାର୍।
ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ କଣ୍ଡିସନରେ ଆପଣଙ୍କର ଆପାଚି ଗାଡ଼ି ଅଛି। ଯଦି କେନ୍ ଭିଉଅର୍ସ ମାନଙ୍କୁ ଦରକାର ବୋଲେ ଆମର ସ୍କ୍ରିନରେ ଫ୍ଲାସ୍ ହଉଛି ସାର୍ଙ୍କର ନମ୍ବର, ତାଙ୍କର ସହିତ ଯୋଗାଯୋଗ କରୁନ୍। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଡିମାଣ୍ଡିଂ ବାଇକ୍ ଅଛି, ବହୁତ ବଢିଆ କଣ୍ଡିସନରେ ଅଛି। ସାର୍, ଗାଡ଼ି ଡିଟେଲ ଟିକେ କହୁନ୍।
ଏଇଟା ହେଲା ପ୍ୟାସନ୍ ଏକ୍ସ ପ୍ରୋ। ଏଇଟା 2016 ମଡେଲ ଅଛି। ଏଭରେଜ ଏଇଟା ଟିକେ ଅଧିକ ଅଛି, 60 ପ୍ଲସ୍ ଅଛି।
60 ପ୍ଲସ୍ ଅଛି।
ଆଜ୍ଞା।
କେତେ କିଲୋମିଟର ଚାଲିଥିବା ସାର୍?
ଏଇଟା ହେଇଗଲା ନା ଆଜ୍ଞା, ହେ 32 କିଲୋମିଟର।
ଏଇଟା ବି ଡକୁମେଣ୍ଟ କ୍ଲିୟର କରିଦେବେ?
ହଁ, ସବୁ ଓକେ ଅଛି।
ସବୁ ଓକେ।
ଡକୁମେଣ୍ଟର କିଛି ଅସୁବିଧା ନାଇଁ ହୁଏ ଆଜ୍ଞା।
ଓ, ଡକୁମେଣ୍ଟ ଟିକେ ଭାବି ନଉ, ଯେନ୍ତା ଲୋକ କଷ୍ଟମର ଗୋଟେ ନେଇଥିସନ୍, ଘିଚଲା ଗାଡ଼ି ମାନେ କଲେ କଲେ ଯେନ୍ତା ବିକି ନେଇଥିସନ୍, ହେନ୍ତା କିଛି ଫେସ୍ ନି କରବାର ତ?
ନାଇଁ, ହେନ୍ତା କିଛି ଘିଚଲା ଗାଡ଼ି ବୋଲେ ଦେଖୁନ୍, ସବୁ ଆପଣ ତ ସବୁ ଡକୁମେଣ୍ଟ ଚେକ୍ କରି କରି ଘିନବେ ନା।
ହଁ, ଘିନବେ।
ହେନ୍ତା କିଛି ନାଇଁ।
ଆଜ୍ଞା, ତ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ କଣ୍ଡିସନରେ ଆପଣଙ୍କର ଏଟା କେନ୍ ଗାଡ଼ି ଅଛି ସାର୍? ସୁପର ସ୍ପ୍ଲେଣ୍ଡର।
ଏଇଟା ସୁପର ସ୍ପ୍ଲେଣ୍ଡର।
କେନ୍ ମଡେଲ ଅଛି ସାର୍?
ଏଇଟା 2018ର ଏଇଟା ବି। ଏଟାର ମାଇଲେଜ ବି 50 ପ୍ଲସ୍ ଅଛି। ତାର ରେଟ୍ ଆମେ ରଖିଛୁ 48,000।
48,000।
ସାର୍।
ଦେଖୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ କଣ୍ଡିସନରେ ଆପଣଙ୍କର ସୁପର ସ୍ପ୍ଲେଣ୍ଡର ଅଛି।
ପୁରା ଫିଟିଂ କଣ୍ଡିସନରେ ଆମେ ରେଟ୍ ରଖିଛୁ 48,000।
48,000। କିଛି ନେଗୋସିଏବଲ ହେବା କି ଫିକ୍ସ ପ୍ରାଇସ୍ ରହିଛି?
ହଁ, ଟିକେ ରହୁଛି, ଡିସକାଉଣ୍ଟ କରିପାରମୁ।
ଆମର କେନ୍ ଭିଉଅର୍ସ ଯଦି ଆଇଲେ କିଛି ନେଗୋସିଏବଲ?
ହଁ, କିଛି କିଛି କରିପାରମୁ ଆଜ୍ଞା, ହେନ୍ତା କିଛି ନାହିଁ।
ଆଜ୍ଞା, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ କଣ୍ଡିସନରେ ସୁପର ସ୍ପ୍ଲେଣ୍ଡର ଅଛି। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ କଣ୍ଡିସନ, ଏଇଟା କେନ୍ ଗାଡ଼ି ଅଛି ସାର୍?
ଏଇଟା ହୋଣ୍ଡା ସାଇନ୍ ଅଛେ। ଏଇଟା 2018 ମଡେଲ ଅଛେ। ଏଇଟା ବି 50 ପ୍ଲସ୍ ହେବା ଏଭରେଜ ଅଛେ। ଆଉ 30,000 ଚାଲିଛେ। ଆମେ ରେଟ୍ ରଖିଛୁ 65,000।
ଏଟା ବି ମୂଲ୍ୟ ଆସିଲେ ଗୋଟେ ଭାଇ କିଛି ନେଗୋସିଏବଲ?
ହଁ।
କେନ୍ତା କିଛି ଜିନିଷ ଯେ ଫିକ୍ସ ପ୍ରାଇସ୍ ବୋଲିକି ମାନେ ଆଜ୍ଞା, ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ ନୂଆ କଣ୍ଡିସନ ଲେଖା ଲାଗୁଛେ।
କିଛି କିଛି ହେନ୍ତା ଡିସକାଉଣ୍ଟ କରମୁ ଏ।
ତ ଦେଖିପାରୁଥିବେ, ଆଉ ଗୋଟେ ଆମର ପାଖେ ଆଉ ବଢିଆ କଣ୍ଡିସନର ମାଇଲେଜ ଗାଡ଼ି ଯେନ୍ଟା କି। ସାର୍, ଗାଡ଼ି ଡିଟେଲ ଟିକେ କୁହନ୍ତୁ ସାର୍।
ଏଇଟା ବଜାଜ ପ୍ଲାଟିନା ଅଛେ। ତାର ଏଭରେଜ ଅଛେ ସାର୍, 70 ପ୍ଲସ୍ ଅଛି ଏଇଟା।
ପ୍ଲାଟିନା ତ ମାଇଲେଜର ଗାଡ଼ି ଆଜ୍ଞା।
ହଁ, ଏଇଟା 40,000 ଉପରେ ଚାଲିଛେ ଆଜ୍ଞା। ଆଉ ଆମେ ରେଟ୍ ରଖିଛୁ 45,000।
Document clear?
ପୁରା ଡକୁମେଣ୍ଟ କ୍ଲିୟର ଅଛି।
45,000। ନେକ୍ସଟ ଗୋଟେ ଭିଡ଼ିଓରେ ଫାଇନାନ୍ସ ସୁବିଧା ଥିଲା ସାର୍, ନା ବନ୍ଦ କରିଦେଲେ ଫାଇନାନ୍ସ କେ?
ଫାଇନାନ୍ସ ଥିଲା, ଆମକେ ଟିକେ ଅସୁବିଧା ହେଲା। ଆଉ ଦେଖୁନ୍, 50-60 ହଜାର କାଣା ଫାଇନାନ୍ସ ରଖମୁ ବୋଲିକରି ଆମ ଓନରଟା ସେଟାକେ ବନ୍ଦ କରିଦେଲେ।
ଓହୋ, ହଁ, ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ବହୁତ ଭାଇମାନେ କହୁଥିଲେ ଯେ ସ୍କୁଟି ସେକେଣ୍ଡ ହ୍ୟାଣ୍ଡ ବାଇକ୍ର କଥା କହୁଥିଲେ। ତ ଆମର ପାଖେ ସ୍କୁଟି ଅଛି, ପାଞ୍ଚ ଛଅଟା ଅଛି। ତ ସ୍କୁଟି ଡିଟେଲ ଟିକେ କୁହନ୍ତୁ ସାର୍, କେନ୍ ଗାଡ଼ି ଅଛି?
ହଁ, ଏଇଟା ଆପଣଙ୍କର କିଲୋମିଟର ଚାଲିছে ସାର୍, 40 ଉପରେ ହେବା। ଆଉ 2017 ମଡ଼େଲ ଅଛି ଏଇଟା। ଆମେ 38,000 ରଖିଛୁ ରେଟ୍।
38,000।
ହଁ ସାର୍।
ୟାର ମାଇଲେଜ କେତେ ଦେସି ଆଜ୍ଞା?
ମାଇଲେଜ 40 ପ୍ଲସ୍ ଅଛି ସାର୍ ଏଇଟା।
40 ପ୍ଲସ୍।
ହଁ।
ଏ HRC number ବନେଇ କରି ଦେବେ କି କଷ୍ଟମର ନେଲା ପରେ ବନାବା?
ନାଇଁ, କଷ୍ଟମର ନେଲା ପରେ ବନାବେ ସାର୍।
ଆଜ୍ଞା। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି। ଏଇଟା କେନ୍ ଗାଡ଼ି ଅଛି ସାର୍?
ଏଇଟା ଏଣ୍ଟର ଅଛି ଆଜ୍ଞା।
କେନ୍ କମ୍ପାନୀ ଆଜ୍ଞା ଏଟା?
ଏଇଟା TVS କମ୍ପାନୀର।
TVS company.
ଏଇଟା ଗୋଟେ ଏନ୍ତା ସ୍କୁଟି ଯେ ଆଜ୍ଞା, ବାଇକ୍ ସାଙ୍ଗେ ଟକ୍କର ଦେଇ ପାରବା।
22 ସାଙ୍ଗେ ଟକ୍କର।
ହଁ, ତାର ପିକଅପ୍, ମାଇଲେଜ ବହୁତ ଷ୍ଟ୍ରଙ୍ଗ ଅଛେ, ବହୁତ ବଢିଆ।
କେନ୍ ମଡେଲ ଥିଲା ସାର୍?
ଏଇଟା 2019 ମଡେଲ ଅଛେ। ଏଇଟା ତା ଏଭରେଜ ଅଛେ 45 ପ୍ଲସ୍ ଆଉ।
ରେଟ୍?
ରେଟ୍ 60,000 ରଖା ହେଇଛି।
60,000 ରଖା ହେଇଛି।
ଆଜ୍ଞା।
ଆଉ ଡକୁମେଣ୍ଟ ତ କ୍ଲିୟର?
ସବୁ ଡକୁମେଣ୍ଟ କ୍ଲିୟର।
ଯେନ୍ତା ସାର୍ ଟାୟାର ଟ୍ୟୁବ୍ ଗୋଟେ ପ୍ରୋବ୍ଲେମ ଟିକେ ଟିକେ ଯେନ୍ ଅଛି ସାର୍, ଏଟା ବନେଇକି ଲଗେଇ
ହଁ, ଯଦି କଷ୍ଟମର ଯଦି କହିବେ ବୋଲେ ବଦଲେଇ କରି ଦେଇପାରମୁ ସେ ରେଟ୍ରେ।
ସେ ରେଟ୍ରେ? ହଁ, ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ ମାନେ କହୁଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଭାବୁ ରିକ୍ୱାରମେଣ୍ଟ ହିସାବରେ ଯଦି ଆପଣଙ୍କର କେନ୍ ଟାୟାର ଟିକେ ପ୍ରୋବ୍ଲେମ ଅଛି, ଲାଇଟ୍ ଟିକେ ପ୍ରୋବ୍ଲେମ ଅଛି ବୋଲେ ସାର୍ ବନେଇ କରି ଦେବେ। ହେନ୍ତା ନି ଭାବୁନ୍ ଯେ ନାଇଁ ବନେଇ କରି ନେଇ ଦଉନ୍ ବୋଲେ, ହେନ୍ତା ନି ଭାବବେ। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ସୁନ୍ଦର ଦିଶୁଛି ଗାଡ଼ିଟେ। ଗାଡ଼ି କେନ୍ ଗାଡ଼ି ଅଛି ସାର୍?
ଏଇଟା ହିରୋ ଡେଷ୍ଟିନି ଅଛେ ଏଇଟା।
ଆଜ୍ଞା।
ଏଟାର ତାର ଏଭରେଜ ଅଛେ 50 ପ୍ଲସ୍।
ଆଜ୍ଞା।
ଏଇଟା 2021 ମଡେଲ ଅଛେ। ଆଉ କିଲୋମିଟର ହେ 18,000 ଚାଲିଛେ।
ରେଟ୍ କେତେ ବୋଲେ ସାର୍?
ରେଟ୍ 65,000।
65,000 ରଖିଛନ୍। ଗାଡ଼ି ତ ବହୁତ ବଢିଆ ଦିଶୁଛେ। ମାଇଲେଜ କେତେ ବୋଲୁଥିଲେ ସାର୍?
ମାଇଲେଜ 50 ପ୍ଲସ୍ ଅଛେ ଆଜ୍ଞା।
ଓହୋ, ଦେଖିପାରୁଥିବେ ଫ୍ରେଣ୍ଡ, କେନ୍ ଭାଇକେ ଯଦି ପସନ୍ଦ ଲାଗୁଛେ ସାର୍କୁ ଲେଟ୍ ନି କରୁନ୍, ଜଲ୍ଦି ଫୋନ୍ କରୁନ୍। ସ୍କ୍ରିନରେ ସାର୍ଙ୍କ ନମ୍ବର ଫ୍ଲାସ୍ ହଉଛେ। ତ ଆଉ ଗୋଟେ ନେକ୍ସଟ ଆମର ପାଖେ ଗାଡ଼ି କେନ୍ ଗାଡ଼ି ଅଛି ସାର୍ ଏଇଟା?
ଏଇଟା ହିରୋ ଡୁଏଟ୍ ଅଛେ ଆଜ୍ଞା।
ଆଜ୍ଞା।
ଏଇଟା 2017ର ମଡେଲ ଅଛେ।
ଆଜ୍ଞା।
କିଲୋମିଟର ଚାଲିଛେ 40।
ଆଜ୍ଞା।
ଆଉ ଆମେ 38,000 ରଖିଛୁ। ତାର ଏଭରେଜଟା 40 ପାଖାପାଖି ଅଛି।
ଏଭରେଜ 40 ପାଖାପାଖି ଦେଖୁଛୁ।
ଆଜ୍ଞା।
ନେକ୍ସଟ ଆମର ପାଖେ ହୋଣ୍ଡା କମ୍ପାନୀଟା କେନ୍ ଗାଡ଼ି ଅଛି ସାର୍?
ଏଇଟା ହୋଣ୍ଡା ଆକ୍ଟିଭା 5 ଅଛି ଆଜ୍ଞା।
ଆଜ୍ଞା।
ଆଉ ଏଇଟା 2018 ମଡେଲ ଅଛେ।
ଆଜ୍ଞା।
ଏଭରେଜ ଅଛେ 50 ପ୍ଲସ୍ ଅଛି।
ଆଜ୍ଞା।
ଆମେ ତାର ରେଟ୍ ରଖିଛୁ 55,000।
55,000 ଟଙ୍କା ରଖିଛନ୍।
ସାର୍।
କେନ୍ ଭାଇ ଯଦି ଆଇବେ ବେଲେ କିଛି ବି ନେଗୋସିଏବଲ କରିବେ, ହେନ୍ତା କିଛି ନିଶ୍ଚୟ।
ହଁ, କର୍ମୁ ଆଜ୍ଞା।
ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ କଣ୍ଡିସନ ର ସ୍କୁଟି ମାନେ ବି ରଖିଛନ୍ ସାର୍। ଆଉ ଦେଖିପାରୁଥିବେ, ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ କଣ୍ଡିସନ ର ପଲସର। ସାର୍, ଡିଟେଲ ଟିକେ କହୁନ୍।
ହଁ, ଏଇଟା ଆମର ପଲସର 150 ଅଛି ଆଜ୍ଞା।
ଆଜ୍ଞା।
ଏଇଟା 2018 ମଡେଲ ଅଛି।
ଆଜ୍ଞା।
ଆମେ ରେଟ୍ 60,000 ରଖିଛୁ।
ଆଜ୍ଞା।
ଏଇଟା ଚାଲିଛେ 45,000 ପ୍ଲସ୍। ଏଭରେଜଟା ଅଛେ ହେ 40 ପାଖାପାଖି।
40 ପାଖାପାଖି।
ଆଜ୍ଞା।
Document clear?
ହଁ, ଡକୁମେଣ୍ଟ ପୁରା କ୍ଲିୟର।
କେତେ ରେଟ୍ ବୋଲେ ସାର୍, ଆପଣ ଟିକେ କହିଦିଅନ୍ ଆମର ଭିଉଅର୍ସ କେ।
ଏଇଟା 60,000 ରଖୁଛୁ।
60,000 ଟଙ୍କା।
ଆଜ୍ଞା।
ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛି ସାର୍, ଏ ଗାଡ଼ି ଡିଟେଲ ଟିକେ କହୁନ୍ ସାର୍।
ହଁ, ଏଇଟା ହେଲା ଆମର ହିରୋ ଗ୍ଲାମର। ଏଇଟା ନୂଆ କଣ୍ଡିସନର ଅଛି।
ଆଜ୍ଞା।
ଏଇଟା 2021 ଡିସେମ୍ବର ପାଖାପାଖି। ଏଭରେଜ ଅଛି ଏଇଟା 50 ଅଛି ଆଜ୍ଞା।
ଆଜ୍ଞା।
ଆଉ କିଲୋମିଟର ବି ହେ 10ରୁ 12 ହଜାର ଚାଲିছে ମାତ୍ର।
10ରୁ 12 ହଜାର?
ହଁ।
ନୂଆ ଗାଡ଼ି ପାଇବ।
ନୂଆ ଗାଡ଼ି ଅଛି ଆଜ୍ଞା। ଏଭରେଜଟା 60, 50ରୁ 60 ଆଉ।
ରେଟ୍ କେତେ ରଖିଛନ୍?
ରେଟ୍ 75 ରଖା ହେଇଛି ଆଜ୍ଞା।
75,000 ରଖିଛନ୍।
ହଁ।
ଯେହେତୁ ବହୁତ ବଢିଆ କଣ୍ଡିସନ, ନୂଆ ବାଗି ଦିଶୁଛେ ଫ୍ରେଣ୍ଡ ଗ୍ଲାମର ଯେନ୍ଟା ହିରୋ କମ୍ପାନୀ। ଯଦି କେନ୍ ଭାଇକେ ପସନ୍ଦ ଲାଗୁଛେ ଯୋଗାଯୋଗ କରୁନ୍। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି। ଏଟା କେନ୍ ଡିସ୍କଭର କେନ୍ ଗାଡ଼ି ଅଛି ସାର୍?
ଏଇଟା ଡିସ୍କଭର 110, 110 ଅଛି।
ଆଜ୍ଞା।
ତାର ଏଇଟା ଚାଲିଲା ନା ଆଜ୍ଞା, 40,000 ଚାଲିଲା ନା।
ଆଜ୍ଞା।
ମାଇଲେଜଟା ହେବା 50।
ଆଜ୍ଞା।
ଆଉ ଆମେ ହେ 40,000 ରଖିଛୁ ଆଉ।
ଓ, 40,000 ରଖିଛନ୍।
ହଁ।
ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ କଣ୍ଡିସନ ର ଗାଡ଼ି ଯେନ୍ଟା ଆପଣଙ୍କର ଡିସ୍କଭର ଅଛି। ଟ୍ୟାପ୍ ଟ୍ୟୁବ ଏଟା କାଣା?
ହଁ, ଏଇଟା ଟିକେ, ହଁ, ଯଦି କଷ୍ଟମର ଯଦି ପସନ୍ଦ ଲାଗି ନେଲେ ବୋଲେ ଆମେ ବଦଲେଇ ଦେଇପାରମୁ।
ଠିକ ବଦଲେଇ ଦେଇପାରିବେ। ଆଉ ସାର୍, ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି। ଏଟା କେନ୍ ଗାଡ଼ି ଅଛି ସାର୍? TVS?
ଏଇଟା TVS sports ଅଛି ଆଜ୍ଞା।
ଆଜ୍ଞା।
ଏଇଟା 2019 ମଡେଲ ଅଛି।
ଆଜ୍ଞା।
ଏଇଟା ମାତ୍ର 20,000 ଚାଲିଛେ।
ମାତ୍ର 20,000?
ହଁ, ମାତ୍ର 20,000 ଚାଲିଛେ।
ଆଜ୍ଞା।
ଆଉ ତାର ରେଟ୍ ଆମେ ରଖିଛୁ 55,000।
କିଛି ନେଗୋସିଏବଲ?
ହଁ, ହେଟା କରିପାରମୁ।
ଆଜ୍ଞା, ଫାଇନାନ୍ସ କଥା ଯେନ୍ କହୁଥିଲେ ଯେ ଆପଣ ଟିକେ ପ୍ରୋବ୍ଲେମ ହେଲା ପେମେଣ୍ଟ ପତ୍ର ଲାଗି, ହେଥିଲାଗି ବନ୍ଦ କରିଦେଲେ କି କାଣା?
ହଁ, ହେନ୍ତା ଆଜ୍ଞା, ଟିକେ ନେଗ୍ଲେକ୍ଟ ଟିକେ ହେଲା ଯେ ଆମେ।
କାଁ ସେ ଆମର ଯେନ୍ କେନ୍ ଭାଇ ଯଦି କେନ୍ ଏମିତି କମ୍ ଟିକେ ବଜେଟ୍ କମ୍ ଥିଲା ଲୋକ ଯେନ୍ତା ଭାବସନ୍ ଯେ ମୋର ଗୋଟେ ଅମକା ଗାଡ଼ି ଥିତା, ମୁଇଁ ଟଙ୍କା 20-30 ହଜାର ଦେଇଥିସି ଆର ଫାଇନାନ୍ସ କରିଥି, ଯେନ୍ ଭାବନା ରହିସି, ଏଇ ଜିନିଷଟା ନେଇ ହୁଏ ନା ବୋଲ?
ନାଇଁ, ଯଦି ଆମେ ସେ ବ୍ୟକ୍ତିକେ ଆମେ ଯଦି ଜାଣମୁ, ପର୍ସନାଲି ଜାଣମୁ ବୋଲେ ଆମେ ଏନ୍ତା କରିପାରମୁ।
ଆଜ୍ଞା।
ଇନଷ୍ଟଲମେଣ୍ଟ ଗୋଟେରେ ଦୁଇଟାରୁ କରିପାରମୁ।
ହଁ, ଭାବିନୁ ଆମର ପାଖେ ଆଖେ ଯଦି କେନ୍ ଭାଇ ଯଦି ଆଜ୍ଞା।
ଅତି ପରିଚୟ ଯିଏ ଥିବେ, ହଁ। ଆର୍ ଅନନୋନ୍ ପର୍ସନ କେ ନେଇ ଦେଇପାରୁ।
ନେଇ ହୁଏ। ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛି ସାର୍, ଗାଡ଼ି ଡିଟେଲ ଟିକେ କୁହନ୍ତୁ ଆଜ୍ଞା।
ଏଇଟା ଆଭେଞ୍ଜର ଆଜ୍ଞା।
ଆଜ୍ଞା।
ଏଇଟା 2016 ମଡେଲ ଅଛେ।
ଆଜ୍ଞା।
ତାର ଏଭରେଜଟା ଅଛି 40।
ଆଜ୍ଞା।
ଏଇଟା ଆମେ 65,000 ରଖିଛୁ।
65,000 ଟଙ୍କା ରଖିଛନ୍।
ଆଜ୍ଞା।
ଦେଖିଥିବେ ଫେର୍, ବହୁତ ବଢିଆ କଣ୍ଡିସନରେ ଏଇ ବାଇକ୍ ଦିଶୁଛେ ବି, ଏନ୍ତା ଲୁକ୍ ଦେଖିପାରୁଥିବେ। ଯେନ୍ ଭାଇ ମାନଙ୍କୁ ଯଦି ପସନ୍ଦ ଲାଗୁଛେ ବୋଲେ ସାର୍କୁ ଡେରି ନାଇଁ କରୁନ୍, ସାଙ୍ଗେ ସାଙ୍ଗେ କଲ୍ କରୁନ୍। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛି ସାର୍, ଏ ଗାଡ଼ି ଡିଟେଲ ଟିକେ କୁହନ୍ତୁ ସାର୍।
ଏଇଟା ଡିସ୍କଭର 100 ସିସିର ଅଛି ଆଜ୍ଞା।
ଆଜ୍ଞା।
ଏଇଟା 40,000 ଉପରେ ଚାଲିଲାନେ।
40,000 କିଲୋମିଟର ଚାଲିଲାନ।
ହଁ, ତାର ଏଭରେଜଟା ଅଛି 45 ପ୍ଲସ୍ ହେବା।
ଆଜ୍ଞା, 45 ପ୍ଲସ୍।
ଆଉ ଆଜ୍ଞା, ଆମେ ରେଟ୍ଟା ରଖିଛୁ 28,000।
28,000 ଟଙ୍କା ରଖିଛନ୍। ବହୁତ ବଢିଆ ଦିଶୁଛେ। କେତେ ମାଇଲେଜ ବୋଲୁଥିଲେ ସାର୍ ଗାଡ଼ି ଦେଖାସି?
ଏଇଟା ମାଇଲେଜ ଅଛେ 40-45 ଉପରେ ହେବା ଆଜ୍ଞା।
40-45 ଉପରେ ଦେଖାଉଛ ନାଇଁ?
ହଁ।
ଆଜ୍ଞା। ନେକ୍ସଟ ଆମର ପାଖେ ଫେର ସେମ୍ ହେନ୍ତା ଗାଡ଼ିଟେ ଅଛି ସାର୍, ଏ ଗାଡ଼ି ଆର ଗୋଟେ ଗାଡ଼ି କୁହନ୍ତୁ ସାର୍।
ଏଇଟା ଆମର ଡିସ୍କଭର 125 ସିସିର ଅଛେ।
ଆଜ୍ଞା।
ଏଟାର ଏଭରେଜ ଅଛେ 40।
40 ଆଜ୍ଞା।
ହଁ।
ରେଟ୍ କେତେ ରଖିଛନ୍?
ଏଇ ରେଟ୍ଟା ଆମେ ରଖିଛୁ 25,000 ଭିତରେ।
25,000। ଇ ଗାଡ଼ି ଡକୁମେଣ୍ଟ ଯେନ୍ ଭାଇ ନେବେ, ସେ ଏକା ସବୁ କ୍ଲିୟର କରିବେ ନା?
ହଁ, ସେ ଏକା କ୍ଲିୟର।
ଖାଲି ଆପଣ ପାଖେ ଯେନ୍ଟା ହେବେ, ଦାମ କାମ କଥା ହେଲେ ପସନ୍ଦ ଲାଗଲା ସେ ନେବେ, ଆଉ କିଛି ମତଲବ ନେଇ ନା ବୋଲୁନ୍।
ହଁ। ଆଜ୍ଞା।
ଦେଖି
ଆଉ ଯଦି ବି ଟିକେ କାଣା ପ୍ରୋବ୍ଲେମ ଥିବା, ପ୍ରୋବ୍ଲେମ ମାନେ ଯେନ୍ତା ଟିକେ ରିପେୟାରିଂ ମାଗୁଥିବା, ଆମେ ରିପେୟାରିଂ କରିପାରମୁ।
କରିପାରିବେ ବୋଲୁନ୍ ନାଇଁ କେଁ? ତ ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ କଣ୍ଡିସନର ଗାଡ଼ି ମାନେ ସାର୍ଙ୍କର ପାଖେ ଅଛେ। ଯଦି ଖାସ୍ ଆପଣଙ୍କର ଲୋକେସନ ଟିକେ କହିଦିଅନ୍ତୁ ସାର୍ ଆମର ଭିଉଅର୍ସ ମାନଙ୍କୁ।
ଲୋକେସନଟା ଆମର ଯେନ୍ ବଲାଙ୍ଗୀର, ଟିଟଲାଗଡ଼ ବଲାଙ୍ଗୀର ଯିବାର ରାସ୍ତା, ପିପଲ ପଦର ପାଖେ।
ଆଜ୍ଞା।
ମୋବାଇଲ ନମ୍ବର ଆକ୍ଚୁଆଲି ଆମର ବ୍ୟାନରରେ ଦିଆ ହେଇଛେ।
ଆଜ୍ଞା, ସେନୁ ଯାଇକରି ବି ଦେଖିପାରିବେ।
ସେନୁ ଯାଇକରି ଦେଖିପାରବେ।
ଆଜ୍ଞା, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସାର୍ଙ୍କ ନମ୍ବର ବି ସ୍କ୍ରିନରେ ଫ୍ଲାସ୍ ହଉଛେ, ସେନୁ ଯାଇକରି ବି ଯୋଗାଯୋଗ କରୁନ୍। ଆଉ ଗୋଟେ କହିଦେବାକେ ଚାହୁଁଛେ ଫ୍ରେଣ୍ଡସ୍, ବହୁତ ଆମର ଭିଉଅର୍ସ ମାନେ ଯେତିକି ବି ଆମର ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍, ବହୁତ ଭାଇ କମେଣ୍ଟ ଏମିତି ନି ହେଲା, ଫାଲତୁ କମେଣ୍ଟ ମାନେ ବି ଗୋଟେ ଗୋଟେ ଲେଖିକିରି ପଠଉଛନ୍। ଦେଖ ଭାଇ, ଆପଣମାନଙ୍କର ଲାଗି ଆମେ ଭିଡ଼ିଓ ଖରା ନାଇଁ ବର୍ଷା ନାଇଁ ଭିଡ଼ିଓ ବନଉଛୁ ଆପଣମାନଙ୍କର ଲାଗି, ତ ଟିକେ ସପୋର୍ଟ ହେଲେ କରୁନ୍। ଲେକିନ୍ ଯେନ୍ ଆର୍ ଏକ ହେଲା, ଦୁଇରେ ଆମେ ହଉଛୁ ଅକଲିଆ ଅକଲିଆ ନୂଆ ନୂଆ ଆକ୍ଚୁଆଲି ଭିଡ଼ିଓ ବନଉଛୁ, ଯଦି ଭୁଲ ଭଟକା ହେଇଯାଉଛି ବୋଲେ ଆମକୁ ମାଫ କରିବେ। ଆଉ କହୁନ୍ ଏନ୍ତା ଲାଗୁଛେ, ଏନ୍ତା କରି ଭିଡ଼ିଓ ବନା ବୋଲି କହୁନ୍, ବାଧ୍ୟ ଆମେ ଚେଷ୍ଟା କରମୁ ଏନ୍ତା ବନାବାର ଲାଗି। ତ ଫାଲତୁ କମେଣ୍ଟ ମାନେ ନେଇ ଦିଅ ଭାଇ ମାନେ, ଟିକେ ଅଲଗା ଲାଗ୍ସି, ଯେହେତୁ ଆପଣମାନଙ୍କ ଲାଗି ଆମେ ଭିଡ଼ିଓ ବନଉଛୁ। ତ ମୋର ଇ ଚ୍ୟାନେଲ ଯଦି ଆମର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ବଜାବାଟାକେ ନେଇ ଭୁଲବେ। ରହୁଛୁ, ନମସ୍କାର।